ଯେଉଁ ପ୍ରସଙ୍ଗ ରାଜନୀତିରେ ହଟଚମଟ ଆଣିଛି, ଦୁର୍ନୀତିର ଗୋଟିଏ ସବୁଠାରୁ ବଡ଼ ଦିଗକୁ ଦେଖି ସମସ୍ତେ ଚକିତ ହୋଇଛନ୍ତି। କିଛି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ ସାମ୍ନାରେ ରଖିବାକୁ ଚାହିଁବୁ। ଏହି ଚିତ୍ର ଗୁଡ଼ିକ ଗୋଟିଏ ପଟେ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ବିଧାୟକ, ଯାହାଙ୍କୁ ଗତକାଲି ବିଜୁ ଜନତା ଦଳରୁ ବହିଷ୍କୃତ କରାଯାଇଛି ଲୋକ ବିରୋଧୀ କାର୍ଯ୍ୟ କରିବା ପାଇଁ। ଅନ୍ୟପକ୍ଷରେ ଆକାଶ ପାଠକ ଏବଂ ଅଭୟ ପାଠକ, এই ଦୁଇ ଜଣ ଚିତ୍ର ଏମିତି ଯେଉଁମାନଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପର୍କ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କ ବାବଦରେ। କେଉଁଭଳି ଷଡ଼ଯନ୍ତ୍ରର ନକ୍ସା ରଚାଯାଇଥିଲା ଲୋକଙ୍କୁ ଠକିବା ପାଇଁ, କେଉଁଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଥିଲା, ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ବିପୁଳ ପରିମାଣର ଟଙ୍କା ମିଳିବା, ଗୋପାଳପୁରର ସ୍ଥାନୀୟ ଲୋକଙ୍କୁ ଠକିବା ପାଇଁ ଗୋଟିଏ ମସୁଧା କରିବା, ଜାଲ ନିଯୁକ୍ତି ପତ୍ର ପ୍ରଦାନ କରିବା, ଜାଲ ଆଇଡି କାର୍ଡ ତିଆରି କରିବା, ଗୋଟିଏ ସଂସ୍ଥାର ଏମଡି ହିସାବରେ ନିଜର ପରିଚୟ ସୃଷ୍ଟି କରି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ସେମାନଙ୍କ ସହିତ ବିଶ୍ୱାସଘାତ କରିବା, ଇଏ ହେଉଛି ସେଇ ତମାମ ଦିଗ ଯେଉଁଥିପାଇଁ ଅଭୟକାନ୍ତ ପାଠକ, ଆକାଶ ପାଠକ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ସହିତ ସମ୍ପର୍କକୁ ନେଇ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇସାରିଛି। ଆଉ ଦୁଇଟି ଚିତ୍ର, ଯେତେବେଳେ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କ ବାବଦରେ ଆଜି ତଥ୍ୟ ସାମ୍ନାକୁ ଆସିଲା, ସେତେବେଳେ এই ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ତାଙ୍କର ପୁଅଙ୍କ ବାବଦରେ ତଥ୍ୟ ସାମ୍ନାକୁ ଆସୁଛି। 2016 ମସିହାରୁ କେଉଁଭଳି ଭାବରେ ଟାଟାର ଏମଡି ହେବା ପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା, ଆଉ ସେଇ ବ୍ଲୁ ପ୍ରିଣ୍ଟରେ ଅଭୟକାନ୍ତ ପାଠକଙ୍କ ଭାଗିଦାରୀ କ'ଣ ଥିଲା ଏବଂ ଆକାଶ ପାଠକଙ୍କ ଭାଗିଦାରୀ କ'ଣ ଥିଲା। 2016ରେ ଜି ମ୍ୟାଟ୍ରେ ଟପ୍ କରିଛନ୍ତି ବୋଲି ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି, ସେତେବେଳେ ଏହା ଏକ ଭୁଲ ତଥ୍ୟ ବୋଲି ପ୍ରମାଣିତ ହେଉଛି ଏବଂ ଜଣାପଡ଼ୁଛି ଧୀରେ ଧୀରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଉଭୟ ବାପା ପୁଅ ଗୋଟିଏ ମିଳିତ ଭାବରେ ଗୋଟିଏ ନକ୍ସା ତିଆରି କରିଥିଲେ, ଯେଉଁ ନକ୍ସାରେ ଅନେକ ଲୋକଙ୍କୁ ଠକିବା, ଦୁର୍ନୀତି କରିବା ଭଳି ଚରିତ୍ର ଗୁଡ଼ିକ ସାମ୍ନାକୁ ଆସୁଥିଲା ଏବଂ ଏହାରି ଆଧାରରେ ହିଁ ପୁରା ପ୍ଲଟ୍ ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଯେତେବେଳେ ବିଜୁ ଜନତା ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ପ୍ରଶ୍ନ କରିଥିଲେ ଲୋକ ବିରୋଧୀ କାର୍ଯ୍ୟ କେଉଁଭଳି ଭାବରେ କରାଯାଇଛି ଏବଂ ସେ କ'ଣ ଲୋକ ବିରୋଧୀ କାର୍ଯ୍ୟ କରିଛନ୍ତି। ଦଳୀୟ ସୂତ୍ରରୁ ବିଜୁ ଜନତା ଦଳର ଯେଉଁ ତଥ୍ୟଗୁଡ଼ିକ ଉପସ୍ଥାପନ କରାଯାଉଛି, ସେତେବେଳେ କୁହାଯାଉଛି ଗଞ୍ଜାମ ଯେତେବେଳେ କରୋନାର ସବୁଠାରୁ ଅଧିକା ସଂଖ୍ୟାକୁ ଦେଖୁଥିଲା, ଗଞ୍ଜାମରେ ଯେତେବେଳେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜିଙ୍କ ପର୍ଯ୍ୟନ୍ତ ସମସ୍ତେ ଦିନରାତି ଏକ କରିଦେଇଥିଲେ କରୋନା ବିରୁଦ୍ଧରେ ମୁକାବିଲା କରିବା ପାଇଁ, ଠିକ୍ ସେତିକି ବେଳେ ଗଞ୍ଜାମ ଜିଲ୍ଲାର ଜଣେ ବିଧାୟକ ଚାର୍ଟାର୍ଡ ପ୍ଲେନ୍ରେ ବାହାରକୁ ଯାଉଛନ୍ତି ବାରମ୍ବାର। ଏମିତି ଅନେକ ଗୁଡ଼ିଏ ଏକ୍ଜାମ୍ପଲ ଦିଆଯାଇଛି, ଯେଉଁଥିରେ କୁହାଯାଇଛି ପାଖାପାଖି 5 ଥର ଏମିତି ରହିଛି ଯେଉଁଥିରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଚାର୍ଟାର୍ଡ ପ୍ଲେନ୍ ଜରିଆରେ ରାଜ୍ୟ ବାହାରକୁ ଯାଇଛନ୍ତି ଏବଂ ବଡ଼ ବଡ଼ ହୋଟେଲରେ ରହିଛନ୍ତି, ଲକ୍ଷାଧିକ ଟଙ୍କା ବ୍ୟୟ କରିଛନ୍ତି। ଏହା ଲୋକ ବିରୋଧୀ କାର୍ଯ୍ୟ ବୋଲି ବିଜୁ ଜନତା ଦଳ ତରଫରୁ କୁହାଯାଉଛି। ଖାଲି ଏତିକି ନୁହେଁ, ଲୋକମାନଙ୍କୁ ଠକିବା ପାଇଁ ଯେଉଁ ମସୁଧା କରାଯାଇଥିଲା, ଗୋପାଳପୁର କନଷ୍ଟିଚ୍ୟୁଏନ୍ସିର ଯେଉଁ ଲୋକମାନଙ୍କୁ ନିଯୁକ୍ତି ଟାଟାରେ ନିଯୁକ୍ତି ଦେବାର ଯେଉଁ ଜାଲ କାଗଜପତ୍ର ଇସ୍ୟୁ କରାଯାଇଥିଲା, ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କଥା କୁହାଗଲା, ଆଉ ଯାହାରି ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ଗ୍ରହଣ କରାଯାଇଛି। ତେଣୁ ତିନୋଟି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ। ଗୋଟିଏ ପଟେ ଅଭୟକାନ୍ତ ପାଠକ, ଗୋଟିଏ ପଟେ ଆକାଶ ପାଠକ, ଆଉ ଗୋଟିଏ ପଟେ ପ୍ରଦୀପ ପାଣିଗ୍ରାହୀ। ଏମାନଙ୍କ ଭିତରେ ଲିଙ୍କ କ'ଣ? ପ୍ରଦୀପ ପାଣିଗ୍ରାହୀ ଆକାଶ ପାଠକ ଏବଂ ଅଭୟ ପାଠକଙ୍କ ବାବଦରେ କେବେ ଅବଗତ ହେଲେ? ଇଏ ହେଉଛି ସବୁଠାରୁ ବଡ଼ ଦିଗ। ଗୋପାଳପୁରରେ ଲୋକଙ୍କୁ ଠକିବାରେ ପ୍ରଦୀପ ପାଣିଗ୍ରାହୀଙ୍କର ଭୂମିକା କ'ଣ? ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଉଛି, ସେତେବେଳେ ଏହି ଭୂମିକା ଉପରେ ପର୍ଦ୍ଦା ହଟିବାର ଅନୁମାନ କରାଯାଉଛି। ପ୍ରଦୀପ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ କାହାକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ? 2016ରେ ଆକାଶ ପାଠକ ଜି ମ୍ୟାଟ୍ର ଟପର ହୋଇନାହାନ୍ତି। ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ଏ ତଥ୍ୟ ଜାଣିପାରିବେ। ପ୍ରଦୀପ ପାଣିଗ୍ରାହୀ ଏ ତଥ୍ୟ ବାବଦରେ ଅବଗତ ନଥିଲେ କି, ନା ଜାଣିଶୁଣି ଆକାଶ ପାଠକକୁ ବଞ୍ଚାଇବା ପାଇଁ ଗୋଟିଏ ଭୁଲ ନ୍ୟାରେଟିଭ ମିଡିଆ ସାମ୍ନାରେ ଉପସ୍ଥାପନ କରୁଥିଲେ? ଆଉ ଗୋଟିଏ ବଡ଼ ଦିଗ ଯାହା ସାମ୍ନାକୁ ଆସିଲା, ଆକାଶ ପାଠକଙ୍କ ଦରମା ଏବଂ ତାଙ୍କର ଟାଟା ମୋଟର୍ସରେ ପୋଜିସନ, ତାଙ୍କୁ ଦିଆଯାଇଥିବା ପ୍ରାଇଭେଟ ଫ୍ଲାଇଟ୍ କଥା ଉପସ୍ଥାପନ କରିବା, ହୋଟେଲ ତାଜରେ ମୁମ୍ବାଇରେ ଏବଂ ଦିଲ୍ଲୀରେ ଯାଇ ଲକ୍ଷାଧିକ ଟଙ୍କା ବ୍ୟୟ କରିବା, ଇଏ ସବୁ ଗୋଟିଏ ମିଲିଭଗତର ଅଂଶବିଶେଷ ଥିଲା ନା ପ୍ରଦୀପ ପାଣିଗ୍ରାହୀ ଏ ବାବଦରେ ଜାଣିନଥିଲେ, ନା ସବୁକିଛି ଜାଣିଶୁଣି ଏ ବାବଦରେ ଚୁପ୍ ରହିଥିଲେ? ଏ ତିନୋଟି ଡଟ୍କୁ ଯେତେବେଳେ ଯୋଡ଼ିବାକୁ ଚେଷ୍ଟା କରାଯାଉଛି, ସେତେବେଳେ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ଆକାଶ ପାଠକ, ଅଭୟ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ସାଧାରଣ ଲୋକଙ୍କୁ ଠକିବାର ଗୋଟିଏ ବଡ଼ ଧରଣର ଉଦ୍ୟମ କରିଥିବା ଅଭିଯୋଗ ଆସିଛି। এই ଜାଲିଆତି କେତେ ବଡ଼, କେତେ ଗଭୀର ଆଉ କେତେ ତଳସ୍ତରକୁ ଯାଇଛି, ତାକୁ ବୁଝିବାର ଆବଶ୍ୟକତା ରହୁଛି। ରାଜନୀତି ମଧ୍ୟ ଆକୁ ନେଇ ଆରମ୍ଭ ହୋଇଯାଇଛି। ରାଜନୀତି ଏଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କର ନାଁ ଏଥିରେ ସାମ୍ନାକୁ ଆସିଛି। ପ୍ରଦୀପ ପାଣିଗ୍ରାହୀ ଲୋକଙ୍କୁ ଠକିଛନ୍ତି, ଆଣ୍ଟି ପିପୁଲ ଆକ୍ଟିଭିଟି ପାଇଁ ତାଙ୍କୁ ଦଳରୁ ବହିଷ୍କାର କରିଦିଆଯାଇଛି। ଦଳ ଉପରେ ସେ ଆଲିଗେସନ୍ ଆଣିବା ସ୍ୱାଭାବିକ କଥା। ଦଳର ପରିଚାଳନା ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଦିଗ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି।
ଯେଉଁ ଦିଗଟି ଆମ ମନକୁ ପ୍ରଶ୍ନ ଆସୁଛି ତା ହେଉଛି, ଗୋଟିଏ ଅଧିକାରୀ ଏବଂ ତାଙ୍କର ପୁଅ ଏତେ ବର୍ଷ ଧରି ଦୁର୍ନୀତିର ଗୋଟେ ଲମ୍ବା ଚେର ତିଆରି କରି ଚାଲିଥିଲେ, ତାକୁ ବୁଝି ପାରୁନଥିଲେ କେହି କେମିତି? ଗୋଟିଏ ପ୍ରଶାସନ ଠାରୁ ଆରମ୍ଭ କରି ଆମର ବ୍ୟବସ୍ଥା ଭିତରେ ଏମିତି ଅନେକ ବ୍ୟକ୍ତି ଥିବେ ଯାହା ଉପରେ ନଜର ରଖାଯାଏ, କିଏ କୌଣସି କାମ କରୁଛି କି, କିଏ ଭୁଲ ବାଟରେ ଯାଉଛି କି, ପ୍ରଶାସନ କାହା ପାଇଁ ବଦନାମ ହେଉଛି କି, ଏସବୁ ବ୍ୟକ୍ତିଙ୍କ ଉପରେ ନଜର ରଖିବାର ଗୋଟିଏ ପ୍ରକ୍ରିୟା ଥାଏ। ସେ ପ୍ରକ୍ରିୟାକୁ ଏଡ଼େଇ ଯାଇ ବର୍ଷ ପରେ ବର୍ଷ ଗୋଟିଏ କମ୍ପାନୀର ଲୋଗୋ ବ୍ୟବହାର କରି କାର୍ଯ୍ୟ ହେଉଥିଲା। ଶାସକ ଦଳର ଜଣେ ବିଧାୟକ ସାମିଲ ଥିଲେ, କିନ୍ତୁ ଆମ ବ୍ୟବସ୍ଥାରେ ଏହି ଲୋକମାନଙ୍କୁ ଆମେ ଚିହ୍ନି ପାରୁନଥିଲେ, ଯାହାର ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବାକୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ବଡ଼ ତ୍ରୁଟି, ବଡ଼ ତ୍ରୁଟି ଏଇଟା ଆମେ ଜାଣିପାରିଲେ ନାହିଁ ନା ଠିକ ଟାଇମରେ ଆପଣ ପଦକ୍ଷେପ
ମୁଁ ତ ଗୋଟେ କଥା କହିବି ଯେ ପ୍ରଥମ ଥର ଇତିହାସରେ ଜଣେ ଲୋକଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଉଛି।
କିନ୍ତୁ ପ୍ରଶ୍ନ ଉଠୁଛି, ଜନବିରୋଧୀ କଣ?
ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ବହିଷ୍କାର କରାଯାଉଛି।
ତା ଉପରେ ବି କ୍ୱେଶ୍ଚିନ୍ ତିଆରି ହେଲା।
ଏବଂ ପ୍ରାଇମେରୀ ମେମ୍ବରସିପରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଉଛି।
ତାଙ୍କ ପତ୍ନୀ ପଚାରୁଛନ୍ତି, ଜନବିରୋଧୀ ଏହା କେମିତି?
ତା ଉପରେ ତ ତାଙ୍କ ପତ୍ନୀ ପଚାରିବାର ତ ସେ ଯୋଉ ପଚାରିଲେ ଏବଂ ଭିଜିଲାନ୍ସ ଉପରେ ଯୋଉ ଆଇନ ବତେଇଲେ, ସେଇଟା ତ ସେ ପଚାରିବା କରି ମାନେ ସମୀଚୀନ ନୁହେଁ କିମ୍ବା ତାଙ୍କର ସେ ଅଧିକାର ମଧ୍ୟ ନାହିଁ ଯେ ନାଇଁ ସିଏ ପଚାରିବେ ଜିନିଷ। କିନ୍ତୁ ପଚାରିଲେ ଆମ ପାଖରେ ଉତ୍ତର ଅଛି।
ଆପଣଙ୍କ ପାଖରେ ଉତ୍ତର ଅଛି?
ଅନେକ ଉତ୍ତର ଅଛି। ବଡ କଥା ହଉଛି
ଆପଣ ଗଣମାଧ୍ୟମ ସାମ୍ନାରେ ତାଙ୍କୁ ଉତ୍ତର ଦେବାକୁ ଚାହିଁବେ?
ଆପଣ ଗୋଟିଏ ଜିନିଷ ଦେଖନ୍ତୁ, ଗୋଟେ ପଟେ ସେଇ ଯୋଉ ଠକ ବାପା ପୁଅ ବର୍ତ୍ତମାନ ଜେଲରେ ଅଛନ୍ତି। ନେକ୍ସସ୍ କେତେ ଷ୍ଟ୍ରଙ୍ଗ ଦେଖନ୍ତୁ। ଜଣେ ବିଧାୟକ ଯେ ତିନି ତିନି ଥର ବିଧାୟକ ଅଛନ୍ତି, ଯାହାଙ୍କୁ ସୁଯୋଗ ମିଳିଲା ଶିକ୍ଷକତାରୁ ସେ ବିଧାୟକ ହେବେ ବୋଲି ଏ ଡିସ୍ପେନସେସନରେ, ସେ ଲୋକ ତାଙ୍କୁ କାଲି ଯୋଉପରି ଭାବେ ନିର୍ଲଜ ଭାବେ ଡିଫେଣ୍ଡ କରୁଥାନ୍ତି, ଆପଣ କଣ ସେଥିରୁ ଜାଣିପାରୁନାହାନ୍ତି ନେକ୍ସସ୍ କେତେ ଷ୍ଟ୍ରଙ୍ଗ ବୋଲି? ଆଉ ସେ ନେକ୍ସସ୍ ନେକ୍ସସ୍ ଯୋଉଠି ଥିବ, ଆପଣ ଯୋଉ ବ୍ୟାକଗ୍ରାଉଣ୍ଡ ଦଉଥିଲେ, ଯେତେବେଳେ ସେ ଟାଇପର ନେକ୍ସସ୍ ଥିବ, ଯଦି ତାଙ୍କରି ପ୍ରତିଆରାରେ ହିଁ ସେଇ ଆକାଶ ପାଠକ ଠକିଥିବ 68 ଲୋକ ଯୋଉମାନେ ବିସ୍ଥାପିତ ହେଇଛନ୍ତି, ସେ ଯୋଉ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ ଯେତେବେଳେ ସେଟଅପ୍ ହେଲା, ଟାଟାର ଯୋଉ ପ୍ରୋଜେକ୍ଟ, ସେତେବେଳେ ଯୋଉ ଲୋକମାନଙ୍କୁ ଆଜି ଆଲିଗେସନ ବଢିଛି, 5 ଲକ୍ଷରୁ 10 ଲକ୍ଷ ଯୋଉ କଲେକ୍ସନ ହେଇଛି, ତାର ଗୋଟେ ସାମୂହିକ ଉଦ୍ୟମ, ଯୋଉ ଉଦ୍ୟମଟା ଦୁଇ ଜଣ ବାପା ପୁଅ ଠକ ଆକାଶ ପାଠକ, ଅଭୟ ପାଠକ ଏବଂ ଗୋପାଳପୁର ବିଧାୟକଙ୍କର ପ୍ରତିଆରାକୁ ନେଇକିରି ସେମାନେ ଏଇ ଜିନିଷ କରିଛନ୍ତି।
ଜାଣି ଶୁଣି ଗୋଟିଏ ଭାଗିଦାରୀତାରେ କାର୍ଯ୍ୟ କରାଯାଇଛି। ସେ ତ ଲେନିନ ମହାନ୍ତି, ମତେ ଗୋଟେ ବଡ ଦିଗ ଆଶ୍ଚର୍ଯ୍ୟ କରିଥିଲା ଏଇ ପୁରା ପ୍ରକରଣ ଭିତରେ। ସେଇ ଦିଗଟି ହେଉଛି, 2019 ନିର୍ବାଚନ ବେଳକୁ ବିଜୁ ଜନତା ଦଳ ଯେତେବେଳେ ଟିକେଟ ବାଣ୍ଟୁଥିଲା, ସେତେବେଳେ ପ୍ରତ୍ୟେକଟି ଦିଗରେ ଆମେ ମାନେ ଚର୍ଚ୍ଚା କରୁଥିଲେ ଯେ ସ୍କ୍ରୁଟିନି କରାଯାଉଥିଲା, କୋଉ ଲୋକର ଚରିତ୍ର କେମିତି, ତାର ୱିନେବିଲିଟି କଣ ଅଛି, ସେ ଦଳ ପାଇଁ କେତେ କମିଟେଡ, ସେ ଲୋକଙ୍କ ସହିତ ଅଛି କି ନାହିଁ, ଏ ସବୁ ପାରାମିଟର୍ସ ଆଧାରରେ ଆପଣମାନେ ଟିକେଟ ପ୍ରଦାନ କରୁଥିଲେ। କିନ୍ତୁ ଆମେ ଯେତେବେଳେ 2020ର ଶେଷ ପର୍ଯ୍ୟାୟରେ ଚର୍ଚ୍ଚା କରୁଛେ, ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ବ୍ୟକ୍ତି ସାମ୍ନାକୁ ଆସୁଛନ୍ତି, ଯାହାଙ୍କ ନାଁରେ ଲୋକଙ୍କୁ ଠକେଇ କରିବାର ଅପବାଦଟିଏ ଲାଗିଛି।
ୟା ଭିତରେ
ସୋ ଆମର ଗୁଇନ୍ଦା ସିଷ୍ଟମ ଗୋଟେ ଷ୍ଟେଟ ମେକାନିଜମର କୋଉଠି ଗୋଟେ ଫେଲ ମାରିଗଲା?
ନା, ଗୁଇନ୍ଦା ସିଷ୍ଟମ ଆକ୍ଟିଭ ଅଛି ବୋଲି ୟାଙ୍କୁ ଆଗ ଯୋଉ ଦାୟିତ୍ୱ ତାଙ୍କର ଥିଲା ଯେ ହିଞ୍ଜିଲିର ଦାୟିତ୍ୱରେ ସେ ଥିଲା, ତାଙ୍କୁ କଢେଇ ଦିଆଗଲା। ଜିଲ୍ଲା ସଭାପତିର ଦାୟିତ୍ୱରେ ଥିଲେ, ତାଙ୍କୁ କାଢି ଦିଆଗଲା। ତାଙ୍କର କୌଣସି ଡାଇରେକ୍ଟ ଇନଭଲଭମେଣ୍ଟ ବିଗତ 2 ବର୍ଷ ହେଲାଣି ଦଳରେ ନାହିଁ, କାହିଁ he is under watch. ତାଙ୍କର ପ୍ରତ୍ୟେକଟି କଣ୍ଡକ୍ଟ ଯେହେତୁ MLA, even as a leader, ତାଙ୍କୁ ଯେହେତୁ ଡାଉଟର ରାଡାର ଭିତରେ ସେ ରହିଲେ, ନ୍ୟାଚୁରାଲି ସେ କାଲି କହିଛନ୍ତି ବି।
ସେ MLA ହେଇଗଲେ ପୁଣି ଥରେ।
କାଲି ଦୁଇଟି ଜିନିଷ ସବୁ ଲୋକଙ୍କୁ ବିଚଳିତ କରିଛି। ଗୋଟେ, ଜଣେ ବିଧାୟକ ଯେ ତିନି ତିନି ଥର ବିଧାୟକ ହେବା ପାଇଁ ସୁଯୋଗ ପାଇଛନ୍ତି, ସେ ଜଣେ ଠକ ବାପା ପୁଅକୁ ଡିଫେଣ୍ଡ କରୁଛନ୍ତି। ଡିଫେଣ୍ଡ ପୁଣି କଣ କରୁଛନ୍ତି ଯେ ନାଇଁ ସିଏ ଜିମାଟ ପାଇଛନ୍ତି। ଆପଣ କହିଲା ଭଳିଆ ଆପଣ ଯଦି ୱେବସାଇଟ ଦେଖିବେ, ସେ ନା ନାହିଁ। ସେ କହୁଛନ୍ତି ଯେ ନାଇଁ, ସେ କୋଟିଏ ଟଙ୍କା ଦରମା ପାଉଛନ୍ତି, ଯୋଉଠି ଶିରୋନାସ୍ତି ଶିରୋପୀଡା, ଯୋଉଠି ବିଲକୁଲ କିଛି ନାହିଁ।
ସୋ ପ୍ରଦୀପ ପାଣିଗ୍ରାହୀ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ ଆକାଶ ପାଠକ ଏବଂ ଅଭୟ ପାଠକ।
ଯୋଉଠି ଚାକିରି ନାହିଁ। ଖାଲି ନାହିଁ, ଏବେ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଅଛି, କାହିଁ ଅନେକ ଜିନିଷ ବାହାରୁଛି। କୋଉଠି ବାଲି ମାଫିଆ, କୋଉଠି ପଥର ମାଫିଆ, କୋଉଠି ମଦ ମାଫିଆ, କୋଉଠି 150 ଏସବୁ ଲିଙ୍କ ଯୋଉଟା ଗୋଟେ ପରେ ଗୋଟେ ସବୁ ପର୍ଦ୍ଦାଫାଶ ହଉଛି।
ଏସବୁ link ବାହାରିବ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣଙ୍କ ନଜରରେ ଇଏ ଗୋଟିଏ ଏମିତି ଗୋଟିଏ ଠକାମିର ଶିକାର ସମସ୍ତଙ୍କୁ କରେଇଛନ୍ତି, ଯେଉଁଥିରେ ଜଣେ ପ୍ରଶାସକ ଅଛନ୍ତି, ଯେଉଁଥିରେ ଜଣେ ରାଜନେତା ଅଛନ୍ତି ଏବଂ ଶିକାର ହୋଇଛନ୍ତି ସାଧାରଣ ଲୋକ। ଯେତେବେଳେ ତଦନ୍ତ ଆରମ୍ଭ ହେଉଛି, ସେତେବେଳେ ନଜର ରହିବ କି ଯେଉଁମାନେ କ୍ଷତିଗ୍ରସ୍ତ ସେମାନଙ୍କୁ ଟଙ୍କା ମିଳିପାରୁଛି କି ନାହିଁ, ଯେଉଁମାନେ ଟଙ୍କା ଦେଇଛନ୍ତି ବୋଲି କୁହାଯାଉଛି ଆକାଶ ପାଠକକୁ।
ଦେଖନ୍ତୁ, ଘଟଣାଟା ମତେ ଲାଗୁଛି ବୋଧେ ଦେଶ ସ୍ୱାଧୀନ ହେଲା ପରେ ଓଡ଼ିଶାରେ ଯୋଉ ଭିଜିଲାନ୍ସ ବିଭାଗ ଗଠନ ହେଲା, ସେଦିନ ପରେ ସବୁଥିରୁ ବୋଧେ ଏଇଟା ବଡ଼ ଭିଜିଲାନ୍ସ ରେଡ୍ ହେବ, ଏତେ ସମ୍ପତ୍ତି ଜବତ କରିବା ଘଟଣାଟା। ଏବଂ ଏହା ନିଶ୍ଚିତ ରୂପେ ଆମେ, ମୁଁ ତ କହିବି କେବଳ ଗୋଟିଏ ପାଠକକୁ ଧରା ନଯାଉ, ଏ ରାଜ୍ୟରେ ଶହ ଶହ ଏଭଳି ପାଠକ ଅଛନ୍ତି ଯେଉଁମାନଙ୍କର ସମ୍ପତ୍ତି ଆକଳନ କରାଯାଇପାରିବ ନାହିଁ। ଗୋଟିଏ ପାଠକକୁ ଧରାଯାଇଛି, ସ୍ୱାଗତ ଯୋଗ୍ୟ। ଆଉ ଶହ ଶହ ପାଠକ ସରକାରୀ ଅଧିକାରୀମାନେ ଅଛନ୍ତି, ତାଙ୍କୁ ବି ସରକାର ଧରିବାର ଆବଶ୍ୟକତା। ଏବଂ ଦ୍ୱିତୀୟ କଥା ଯୋଉଟା ଆପଣ କହିଲେ ଯେ ପ୍ରଦୀପ ପାଣିଗ୍ରାହୀ ତାଙ୍କର ଝିଅକୁ ବାହା କରିବାର ଥିଲା, ତାଙ୍କର ଜ୍ୱାଇଁ ହେବା କଥା ଆକାଶ ପାଠକ, ଏବଂ ସେଇ କାରଣରୁ ଗୋପାଳପୁର ଅଞ୍ଚଳରେ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋପାଳପୁର ଅଞ୍ଚଳ ଯୋଉଟା ନିଜେ ମୁଖ୍ୟମନ୍ତ୍ରୀଙ୍କ
ଓକେ, ସେ ତ ପ୍ରଦୀପ ରୋହିତ, ଗୋଟିଏ ସେକେଣ୍ଡ ଟାଇମ୍ ଦିଅନ୍ତୁ, କିଛି ତ୍ରୁଟି ରହୁଛି, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି, ଆପଣଙ୍କର ଶବ୍ଦ କ୍ଲିୟର ହେଉନାହିଁ। କାରଣ ଇଏ ଏଭଳି ଗୋଟିଏ ପ୍ରସଙ୍ଗ ଆସୁଛି ସୀତା ଲେନିନ ମହାନ୍ତି ଯେ ମୁଁ କହିବା କଥା ପ୍ରଦୀପ ପାଣିଗ୍ରାହୀ କୌଣସି କ୍ଷେତ୍ରରେ ବଞ୍ଚି ପାରିବେ ନାହିଁ। ଯଦି ଲୋକଙ୍କୁ ଠକିଛନ୍ତି, ତାଙ୍କୁ ଆଇନର ରାଡାର ଭିତରକୁ ଅଣାଯିବ। ଯଦି ସେ ଲୋକଙ୍କୁ ଠକିଛନ୍ତି, ଯେଉଁ ଲୋକମାନେ ଠକାମିର ଶିକାର ହୋଇଛନ୍ତି ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ। କ୍ରାଇମବ୍ରାଞ୍ଚ ଆରମ୍ଭ କରି ଭିଜିଲାନ୍ସ, ଆପଣଙ୍କର ଏସ୍ଆଇଟି ଗଠିତ ହୋଇଛି। ଯେଉଁ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସିବ ସେଥିରୁ କେହି ଗୋଟିଏ ସିଙ୍ଗଲ ଲୋକ ବି ବଞ୍ଚିବେ ନାହିଁ, ଯେତେ ବଡ଼ ଲୋକ ସାମିଲ ଅଛନ୍ତି ୟା ପଛରେ।
ଆପଣ ନିଜେ ଦେଖନ୍ତୁ, ଯୋଉଟା ସବୁଠୁ ବଡ଼ ପ୍ରତିଫଳନ 5T procedure ଏବଂ ମୋ ସରକାରର, ଯେ ଯୋଉଟା ପ୍ରଦୀପ ପୁରୋହିତ ଭାଇ କହୁଥିଲେ, ହଠାତ୍ କିନି ମାନେ ଅନେକ ପାଠକ ଏଇନେ କହୁଛନ୍ତି, କିନ୍ତୁ ତାଙ୍କରି ଦଳର ଲୋକ ଗୋଟେ ଲମ୍ବା ଖସଡା ଦେଇଛନ୍ତି ତାଙ୍କ ବିରୁଦ୍ଧରେ।
ଅନେକ ପାଠକ ଅଛନ୍ତି।
ତାଙ୍କରି ଦଳର ଲୋକ 68ଟି ଲୋକଙ୍କୁ ଠକା ହେଇଛି ବୋଲି କାଲି କହିଛନ୍ତି। ଏ ବିଜେପି ବାଲା କଣ କରୁଥିଲେ?
ସେ ତ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ଶୁଣିନେବା।
ବିରୋଧୀ ଦଳର
ଆଜ୍ଞା, ସେ ତ ପ୍ରଦୀପ ପୁରୋହିତ, ଆପଣ କମ୍ପ୍ଲିଟ କରିଦିଅନ୍ତୁ ସାର୍। ସାର୍, ଆପଣ କମ୍ପ୍ଲିଟ, ସେ ତ ଲେନିନ ମହାନ୍ତି ପ୍ରଦୀପ ପୁରୋହିତ ଆମକୁ ଶୁଣି ପାରୁଛନ୍ତି, ସେ ତ ପ୍ରଦୀପ ପୁରୋହିତ କମ୍ପ୍ଲିଟ କରିଦିଅନ୍ତୁ।
କରନ୍ତୁନି।
ନା, ମୁଁ ଆପଣଙ୍କୁ କହୁଥିଲି ଯେ ଯୋଉଟା ବ୍ରହ୍ମପୁରରେ ମତେ ସବୁଠୁ ଆଶ୍ଚର୍ଯ୍ୟ ଏବଂ ଚକିତ କରୁଛି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଯୋଉ ଜିଲ୍ଲାରେ 5 ଲକ୍ଷ ଟଙ୍କା ଲେଖାଏଁ ଟାଟା ମୋଟର୍ସରେ ନିଯୁକ୍ତି ଦେବା ପାଇଁ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ପାଖରେ ଗରିବ ଲୋକମାନେ ପଇସା ଦେଇଛନ୍ତି, ତାର ସୁରାଗ ସରକାର ପାଇଲାନି, ସେଠି ପୋଲିସ ପାଇଲାନି। ଏବଂ ଯେତେବେଳେ ଅଭୟ ପାଠକକୁ ଏବଂ କୁ ଧରାଗଲା, ଭିଜିଲାନ୍ସ ଧରିଲା, ତାପରେ ସେ ସବୁ ତଥ୍ୟ ପଦାକୁ ବାହାରିବାରେ ଆରମ୍ଭ ହୋଇଛି। କିନ୍ତୁ ମୁଁ ସବୁଥିରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଅଭୟ ପାଠକ ଜେଲ୍ ଯିବା କଥା। ଯେଉଁମାନେ ସରକାରୀ ସମ୍ପତ୍ତି ଲୁଟ୍ କରୁଛନ୍ତି, ଯେଉଁମାନେ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି, ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ପ୍ରଦୀପ ପୁରୋହିତ ହୁଅନ୍ତୁ, ଯେ କେହି ହୁଅନ୍ତୁ, ଯେଉଁମାନେ ଲୋକଙ୍କୁ ଶୋଷଣ କରିବେ ସେମାନେ ସଜା ପାଇବାର ଆବଶ୍ୟକତା ଅଛି।
କାରଣ ଏହା ସାଧାରଣ ଲୋକଙ୍କର ଟଙ୍କା ଗୋଟିଏ ବାବୁ ଲୁଟି କରି ନେଇପାରିବେ ନାହିଁ। କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଏ ପୁରା ପ୍ରସଙ୍ଗରେ ଗୋଟେ ଏଭଳି ଦିଗଟିଏ ସାମ୍ନାକୁ ଆସିଲା ଯାହାର ରାଡାର ଭିତରକୁ ଅଲଗା ବ୍ୟକ୍ତି ବିଶେଷ ଆସିବେ? ଜଣେ ଅଭୟକାନ୍ତ ପାଠକ ଏତେ ବଡ଼ ସ୍କାମ କରିବାରେ କେବେ ସମ୍ଭବପର ନଥିବେ। କିଏ କିଏ ସାମିଲ ଅଛନ୍ତି, କାହା ପ୍ରରୋଚନାରେ ହେଇଛି, ସେଇ ବ୍ୟକ୍ତିଙ୍କ ପାଖରେ ବି ପହଞ୍ଚିବା ଦରକାର।
ନିଶ୍ଚିତ ରୂପେ ଅଭୟକାନ୍ତ ପାଠକ ଏତେ ସମ୍ପତ୍ତିର ମାଲିକ ହେଲେ, ତାଙ୍କ ସହ ଯେଉଁମାନେ ସହାୟତା କରିଛନ୍ତି, ସେ ରାଜନୈତିକ ସୁରକ୍ଷା ଯେଉଁମାନେ ତାଙ୍କୁ ଦେଇଛନ୍ତି କିମ୍ବା ତାଙ୍କର ହାୟର ଯୋଉ ଅଥରିଟି ମାନେ ଅଛନ୍ତି, ଯେଉଁମାନେ ସୁରକ୍ଷା ଦେଇଛନ୍ତି, ସୁରକ୍ଷା ବଳୟ ରଖିକିରି ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଆଣିଲେ, ସେ ଦିଗ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ଅଛି।
ରାଇଟ୍। ସେ ତ ଲେନିନ ମହାନ୍ତି, ଅତି ସଂକ୍ଷେପରେ ମୁଁ ଆଶା କରିବା ଯେ
ଦେଖନ୍ତୁ, ସେ ଦିଗର ତର୍ଜମା ହେଇଛି ବୋଲି ପ୍ରଥମ ଥର ପାଇଁ ଜଣକୁ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ତାଙ୍କୁ କାଲି ବହିଷ୍କାର କରାଯାଉଛି। ଆପଣ ଧନ୍ୟବାଦ ଦେବେ ଯେ ଯୋଉ 5T ପ୍ରୋସିଜିଓରରେ ଜିରୋ ଟଲରେନ୍ସ ଟୁୱାର୍ଡସ କରପସନ ରହୁଛି, ସେ ମାନେ ପ୍ରଥାକୁ ଆଗେଇକିରି ନେଇକିରି ଆଜି ଗୋଟେ ଯୋଉ ଷ୍ଟେଜ ପହଞ୍ଚିଛି, ଯୋଉଠି ଯୋଉ ଲୋକ ଆପଣଙ୍କର ସେଣ୍ଟ୍ରାଲ ରାଡାରରୁ ଖସିକିରି ବାରମ୍ବାର ଲକଡାଉନ ପିରିୟଡରେ ଯାଇକିରି ବୁଲୁଥିଲେ, ସିଏ ଆଜି ବନ୍ଦା ହେଇଛନ୍ତି।
ଆମେ ନଜର ରଖିବା। ଆମେ ଆଶା କରିବା ଯେତେବେଳେ vigilance inquiry କରିବ, ଏସ୍ଆଇଟି ଇନକ୍ୱାରି କରିବ, ସେତେବେଳେ ପୁରା ଦିଗଟିଏ ସାମ୍ନାକୁ ଆସିବ ଏବଂ ତାରି ଆଧାରରେ ଆମେ ବିଶ୍ୱାସ କରିବା ଯେଉଁ ବ୍ୟକ୍ତିମାନେ ଥିବେ ସେମାନେ ଏଥିରେ ଧରା ପଡ଼ିବେ।
ତାଙ୍କୁ ଯିଏ protection ଦଉଥିଲେ, ସିଏ ଆଜି ବନ୍ଦା ହେଇଛନ୍ତି। ଭାଇ, 50ଟା ପ୍ରଶ୍ନ ଦେଲେ ବି ମୁଁ ଉତ୍ତର ଦେବି।
ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ଆଲୋଚନାରେ।
ଲେନିନ ଭାଇଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି।